ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ସୁଦଶା ବ୍ରତ ଅଛି ମା ଲକ୍ଷ୍ମୀଙ୍କର। ଆଜି ବହୁତ ପବିତ୍ର ଦିନ, ଗୁରୁବାର, ଚୈତ୍ର ଶୁକ୍ଳ ଦଶମୀ ଅଛି। ମା ଦୁର୍ଗାଙ୍କର ପୂଜା ହେଲା, ଦଶହରା ହେଲା। ଦଶହରା ଦିନ ବି ଅପରାଜିତା ସ୍ତୋତ୍ର ପାଠ କରାଯାଏ। ଅପରାଜିତା ମନ୍ତ୍ର ଏକ ବହୁତ ପାୱାରଫୁଲ୍ ମନ୍ତ୍ର। ଏହି ମନ୍ତ୍ର ଯେ ଦୈନିକ ପାଠ କରିବେ, ଶତ୍ରୁକୁ ଜୟ କରିବେ, ଅନେକ ପାପ କ୍ଷୟ ହେବ। ଯେଉଁ ଯାହା ସବୁ ଗୁଣି ଟୁଣି ହେଉଛି କିମ୍ବା ନଜର ପଡ଼ୁଛି ଯାହା ଯେଉଁମାନଙ୍କ ଉପରେ, ଏ ମଧ୍ୟ ଦୂର ହେବ। ଆଉ ନବଗ୍ରହ, ଏଇ ସମସ୍ତ ଦେବ ଦେବୀ, ଏଇ ସମସ୍ତଙ୍କର ନାମ ଅପରାଜିତା ସ୍ତୋତ୍ରରେ ଅଛି। ଆଉ ବହୁତ ଶକ୍ତି ପ୍ରଦ, ବହୁତ ଆଶୀର୍ବାଦପୂର୍ଣ୍ଣ, ବହୁତ ଶୁଭ ମନ୍ତ୍ର। ବହୁତ ଗୋଟେ ଗୋଟେ ମନ୍ତ୍ରର ଏତେ ଶକ୍ତି ଅଛି ଯେ ଯଦି ରେଗୁଲାର ବେସିସ୍ରେ ଆପଣ ପାଠ କରିବେ, ଅନେକ ସମସ୍ୟା ସମାଧାନ ହେବ। ସ୍ପେଶାଲି ଦଶମୀ ଦିନ ଆଉ ନବରାତ୍ରର ଦଶମୀରେ ଅପରାଜିତା ଗଛକୁ ବି ପୂଜା କରାଯାଏ। ଅପରାଜିତା ଗଛ ମୂଳରେ ଦୀପଟିଏ ଜାଳିକି ମନ୍ତ୍ରକୁ ପାଠ କରିବେ। ଯଦି ବି ନ କରିପାରୁଛନ୍ତି ଆପଣ, ଅପରାଜିତା ମନ୍ତ୍ର ଦୀପ ଜାଳିକି ପୂଜା ବି କରିବେ। ଆହୁରି ଗୋଟେ ବେଷ୍ଟ ଉପାୟ ମୁଁ ଆପଣଙ୍କୁ ଦେଉଛି। ଯେତେବେଳେ ଅପରାଜିତା ମନ୍ତ୍ର ପାଠ କରିବେ, ସେଇ ସମୟରେ ଗୋଟେ ପାଣି ଗ୍ଲାସ୍ ରଖିଦେବେ ପାଖରେ, ମାଟିର ପାତ୍ରରେ ପାଣି ରଖିଦେବେ। ଆଉ ସେ ପାଖାପାଖି ଟିକେ ରଖିବେ, ମନ୍ତ୍ରର ଭାଇବ୍ରେସନ୍ ଯେମିତି ପାଣି ପାଖକୁ ଯିବ। ଟିକେ ସାଉଣ୍ଡ କରିକି ମନ୍ତ୍ରକୁ ପାଠ କରିବେ। କରିସାରିଲା ପରେ ଏଇ ପାଣିକୁ ପିଇବେ, ନଚେତ ଶୁଣିବେ। ଖାଲି ଅପରାଜିତା ମନ୍ତ୍ରକୁ ଲଗେଇଦେବେ, ପାଖରେ ପାଣି ରଖିବେ, ଧ୍ୟାନ କରିକି ଶୁଣିବେ। ଇଏ ବି ବହୁତ ଶୁଭପ୍ରଦ ହେବ। ଆଉ ଅଲରେଡ଼ି ଅପରାଜିତା ମନ୍ତ୍ର ମୋର ୟୁଟ୍ୟୁବରେ ଅଛି, ଆପଣ ଆକୁ ମଧ୍ୟ ଶୁଣିପାରିବେ। ଆଜି ଅଛି ସୁଦଶା ବ୍ରତ। ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଲକ୍ଷ୍ମୀ ଗୁରୁବାର ଅଛି, ନାରାୟଣଙ୍କ ବାରେ। ନାରାୟଣ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଇଥାଏ। ସୁଦଶା ବ୍ରତ ହେଲେ କେବଳ ମା ଲକ୍ଷ୍ମୀଙ୍କୁ ନୁହଁ, ଆଜି ପଦ୍ମଫୁଲ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରିବେ। ପୁରୁଷ ସୂକ୍ତମ ପାଠ କରିବେ, ଶ୍ରୀ ସୂକ୍ତମ ପାଠ କରିବେ। ମା ଲକ୍ଷ୍ମୀଙ୍କର, କମଳାଙ୍କର ଦଶମହାବିଦ୍ୟାରେ ମଧ୍ୟ କମଳାଙ୍କର ଗୋଟେ ମନ୍ତ୍ର ଅଛି, ଯେଉଁଟାକି ବହୁତ ପାୱାରଫୁଲ୍ ମନ୍ତ୍ର। ଆକୁ ଯଦି ଆପଣ ଆଜି ପାଠ କରିବେ, ଶୁଭପ୍ରଦ ହେବ। କମଳାଙ୍କର ବୀଜ ମନ୍ତ୍ର ହେଉଛି ଓଁ ଐଂ ହ୍ରିଂ ଶ୍ରୀଂ କ୍ଲିଂ ହ ସୌ ଜଗତ ପ୍ରସୂତେଇ ନମଃ। ଏହି ମନ୍ତ୍ରକୁ ଆଜି ଆପଣ ବାରମ୍ବାର ପାଠ କରିପାରିବେ, ଜପିପାରିବେ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ସୁଦଶା ବ୍ରତରେ 10ଟି ଗଣ୍ଠି ପକାଇବେ ମାଆଙ୍କର 10ଟି ନାମରେ। ହଳଦୀ ଲଗେଇଦେବେ, ଗଙ୍ଗା ଜଳରେ ଧୋଇଦେବେ, ହଳଦୀ ଲଗେଇଦେବେ, ଚନ୍ଦନ ସିନ୍ଦୁର ଲଗେଇକି ଧାଗାରେ ଆପଣ ଗଣ୍ଠି ପକେଇକି ମାଆଙ୍କ ପାଖରେ ଦୁବ ବରକୋଳି ପତ୍ରରେ ନହେଲେ ପଦ୍ମ ଫୁଲରେ ଗୁଡ଼େଇକି ମାଆଙ୍କୁ ଅର୍ପଣ କରିବେ। ମାଆଙ୍କ ହାତରେ ବାନ୍ଧି ପାରିବେ, ନଚେତ ମାଆଙ୍କ ପାଖରେ ପାଦ ପାଖରେ ରଖିପାରିବେ। ମାଆଙ୍କୁ ଭଲ କରି ପୂଜା କରିକି ସେଇଠି ଆପଣ ତା ଦେହରେ ଟିକେ ଅରୁଆ ଚାଉଳ ହଳଦୀ ଗୋଳେଇକି ସହିତ ସମର୍ପଣ କରିବେ। 10ଟି ଅରୁଆ ଚାଉଳ ପକାଯାଇଥାଏ, 10ଟି ଦୁବ, 10ଟି ବରକୋଳି ପତ୍ର। ଯଦି ସବୁ ନ ମିଳିଲା ବି ଆପଣ ଅରୁଆ ଚାଉଳ 10ଟି ରଖିକି ମାଆଙ୍କୁ ଅର୍ପଣ କରିବେ, ମାଆଙ୍କ ପାଖରେ ପୂଜା କରିବେ। ଓଁ ଶ୍ରୀଂ ଶ୍ରୀ ଓଁ ଶ୍ରୀଂ ଶ୍ରୀଏ ନମଃ, ଏଇ ମନ୍ତ୍ର ଜପ କରିବେ। ତା ସହିତ ମାଆଙ୍କୁ ଓଁ ମହାଲକ୍ଷ୍ମୀ ଧନ ଦେଇ ମମ ଘରେ ଧନ ପୁରେ ପୁରେ ସ୍ୱାହା, ଏଇ ମନ୍ତ୍ର ଜପ କରିକି ମାଆଙ୍କ ପାଖରେ ସମର୍ପଣ କରିବେ। ଆପଣ ତାପରେ ପୂଜା ସରିଲା ପରେ ଦୀପକୁ ଜଳେଇକି ରଖିଦେବେ, କର୍ପୂର ପକେଇକି ଦୀପ ଜାଳିକି ପାଖରେ ରଖିବେ, ଆଳତି ବୁଲେଇବେ ନାହିଁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବେ ଆପଣ। ଆଜି ଶମି ଗଛକୁ ପୂଜା କରିପାରିବେ, ବେଲ ଗଛକୁ ପୂଜା କରିପାରିବେ, ଅଶୋକ ଗଛକୁ ପୂଜା କରିପାରିବେ। ଆଜି ଗଛକୁ, ଅପରାଜିତା ଗଛକୁ ପୂଜା କରିପାରିବେ। ସାଷ୍ଟାଙ୍ଗ ପ୍ରଣାମ କରିବେ। ଆଜି କିଛି ଦାନ କରିବେ, ଗୁରୁଜନଙ୍କୁ ଆଶୀର୍ବାଦ ବି ନେବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଆଜି କଳସ ବି ଉଠେଇବେ ନାହିଁ କି ଘୁଞ୍ଚେଇବେ ନାହିଁ, କାରଣ ଆଜି ଆମେ ଯେଉଁ ବୀଜ ମନ୍ତ୍ର ଜପ କରୁ ନବରାତ୍ରରେ, ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ହ୍ରିଂରେ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର। ତେଣୁ ମା ଲକ୍ଷ୍ମୀଙ୍କର ଆଜି ଯେହେତୁ ପୂଜା କରୁଛ, ପୁଣି କେମିତି ବିସର୍ଜନ କରିବେ? ସେଥିପାଇଁ କି ଆଜି ବିସର୍ଜନ କରିବେ ନାହିଁ, ଆଗାମୀ ଦିନ ବିସର୍ଜନ କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। 18 ଏପ୍ରିଲ ଗୁରୁବାର। ଆଜି ହେଉଛି ସୁଦଶା ବ୍ରତ। ଆଜି ବାସନ୍ଦିକ ଦଶହରା ମଧ୍ୟ। ଶ୍ରୀମନ୍ଦିରରେ ଯଜ୍ଞ ରକ୍ଷା, ବିଶ୍ୱ ଐତିହ୍ୟ ଦିବସ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 27, ସୂର୍ଯ୍ୟାସ୍ତ 6ଟା 5। ଶୁଭ ସମୟ 5ଟା 30ରୁ 7ଟା 10, 10ଟା 30ରୁ 1:01। ଆଜିର ରାହୁକାଳ 1:20ରୁ 2:54, କାଳବେଳା 2:54ରୁ 4:28, ବାରବେଳା 4:28ରୁ 6:02। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶ୍ରୀରାମଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ସଫଳତା ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ, କିଛି ଜ୍ଞାନ ତ ପ୍ରାପ୍ତି ହେବ। ଆପଣଙ୍କର ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, କିଛି ଇଣ୍ଟରେଷ୍ଟିଂ କାମ ବି ହେବ। ଆଜି ପବିତ୍ର ଜାଗାକୁ ବି ଯିବେ। ଆଜି ଆପଣ ପ୍ରଭୁ ଶ୍ରୀରାମ, ହନୁମାନଙ୍କୁ ପୂଜା କରନ୍ତୁ। ବୃଷ ରାଶି, ନିଜର ସୀମିତ ସ୍ଥାନ ଭିତରେ ହିଁ ଆପଣ ଆଜି ଅସୀମିତତାକୁ ଅନୁଭବ କରିବା ପାଇଁକି ଚେଷ୍ଟା କରନ୍ତୁ। ଖାଇବା ପିଇବା, ନିଜର ପର୍ସନାଲ ଗ୍ରୋଥ୍ ହେବା ପାଇଁକି କିଛି ଷ୍ଟେପ୍ ନେବେ। ଆଜି କୌଣସି ମଦରଲି ଫିଗରଙ୍କ ସହିତ ଆଜି କିଛି ଟାଇମ୍ କଟିବେ। ଭଲ ହେଇପାରେ, ମନ୍ଦ ହେଇପାରେ, କିନ୍ତୁ ଭଲ କରିବା ପାଇଁକି ଚେଷ୍ଟା କରନ୍ତୁ। ଦେବୀ ପୂଜା ସରିଲା, ଆଶୀର୍ବାଦ ନେବେ। ଆଜି ଆପଣଙ୍କ ନିଜ ଜାଗାକୁ ଯିବା ପାଇଁକି ଯିବେ, ଅର୍ ନ ଯାଇପାରିଲେ ଆଜି ମନ ରହିଯିବ ନିଜ ନେଟିଭ୍ ଜାଗାରେ। ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୋ ମାତା, ଆଜି ମାଆଙ୍କୁ ଠାରୁ ଆଶୀର୍ବାଦ ନିଅନ୍ତୁ। ମିଥୁନ ରାଶି, ବହୁତ କଥା ଆଜି ଶୁଣିବେ ଆଉ ଶୁଣେଇବେ ମଧ୍ୟ। ଆଜି ଆପଣଙ୍କର କିଛି କାମ ଭଲରେ ହେଇଯିବ, ପର୍ସନାଲ କାମ ଗ୍ରୋଥ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ, କିଛି ହବି, ନୂଆ ହବି ଆଜି ଷ୍ଟାର୍ଟ କରିବେ। ଆପଣ ଆଜି କାନରେ ଟିକେ ଦେବୀ ମାଙ୍କର ସିନ୍ଦୁର କି ହଳଦୀ କାନରେ ଲଗାନ୍ତୁ। କର୍କଟ ରାଶି, ଆପଣ ଆଜି ବହୁତ ମନ୍ତ୍ର ପାଠ କରିବେ। ଖର୍ଚ୍ଚ କରିବାକୁ ଚାହୁଁନଥିବେ, କିଛି ହେଇ ବି ପାରେ, ଏପଟ ସେପଟରେ ଯିବ, ରେଷ୍ଟଲେସ୍ ଫିଲ୍ କରିବେ। ଆଜି ଆପଣଙ୍କୁ ରେଷ୍ଟ ମିଳିବ ନାହିଁ, କିଛି କାମକୁ ନେଇକି ବ୍ୟସ୍ତ ରହିବେ। ଆପଣ ଆଜି ଓಂ ଶ୍ରୀ ମହାଲକ୍ଷ୍ମୀ ନାମ ଜପ କରନ୍ତୁ। ସିଂହ ରାଶି, ସବୁ ଆଜି କାୟା ପଲଟି ଯିବ, ଆପଣଙ୍କ ପାଇଁକି ଫେଭରେବଲ୍ ଆସିଯିବ ସିଚୁଏସନ୍। କିଛି ଦେଇଥିଲେ ଆଜି ଆପଣଙ୍କୁ ମିଳିବ, ଖୁସି ରହିବେ, ଇଣ୍ଟରେଷ୍ଟିଂ କାମ ଆଜି ହେବ। ଆପଣ ଆଜି ଶ୍ରୀରାମଙ୍କୁ ପୂଜା କରନ୍ତୁ, ଶ୍ରୀରାମ ଜୟ ରାମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ଲଷ୍ଟ ଫିଲ୍ କରିବେ, କିଛି ଯାତ୍ରା କରିବେ। ଆପଣଙ୍କର ଆଜି ସ୍ୱପ୍ନ ବି ଦେଖିବେ ବହୁତ, ମାଇଣ୍ଡରେ ଗୋଟେ କଥା କିଛି ଚାଲିବ, ବ୍ୟସ୍ତତା ଭିତରେ ସମୟ ଯିବ। ଷ୍ଟିଲ୍ ଆପଣଙ୍କର ଡ୍ୟୁଟିକି ଆଜି କରିନେବେ। ଆପଣ ଆଜି ଅରୁଆ ଚାଉଳ, ହଳଦୀ ମାଆଙ୍କ ପାଖରେ ପୂଜା କରିକି ଯଦି ଯାଉଛନ୍ତି ବାହାରକୁ ନେଇକି ଯାଆନ୍ତୁ, ପାଖରେ ରଖନ୍ତୁ। ଆଜି ମୁଖ୍ୟ ଦ୍ୱାରରେ ବି ରଖନ୍ତୁ। ମା ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି କାମ ବି ଭଲରେ ହେଇଯିବ। ଆପଣଙ୍କର କିଛି ମନର କଥା ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣ ବିଷ୍ଣୁ ସହସ୍ରନାମ ଶ୍ରୀ ସୁକ୍ତମ ଶୁଣନ୍ତୁ। ବିଛା ରାଶି, ବହୁତ କାମ କରିବେ, ଆପଣଙ୍କର କିଛି ଡିଲ୍ ହେବ, ନିଜକୁ ପ୍ରୁଭ୍ କରିପାରିବେ, କିନ୍ତୁ ବହୁତ ବିଜି ସିଡ୍ୟୁଲ୍ ଆଜି ରହିବ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ମାଇଣ୍ଡ ସେଟ୍ ବହୁତ ଭଲ ରହିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, କିଛି କାମ ହେଇଯିବ। ଆପଣଙ୍କର ଉଚ୍ଚ ଚିନ୍ତାଧାରା, ଆଜି ଆପଣ କିଛି ମାଇଣ୍ଡ ସେଟ୍ ତ ଚେଞ୍ଜ ହେବ, ତା ସହିତ ଆପଣ ଆଜି କିଛି ଇଣ୍ଟରେଷ୍ଟିଂ କାମ କରିବେ। ମଥାରେ ଆଜି କେଶର ତିଲକ ଲଗାନ୍ତୁ। ମକର ରାଶି, ଆଜି କିଛି ଆଘାତ ଲାଗିପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡରେ ନେଗେଟିଭ୍ କଥା ଆସିବ, ତା ସତ୍ତ୍ୱେ ଆପଣଙ୍କର ଯେଉଁ ଡ୍ୟୁଟି ଅଛି କରିବାକୁ ବାଧ୍ୟ ହେବେ। ଆପଣ ଅଲଗା ଭୁଲି ଯାଆନ୍ତୁ, ଯେଉଁଟା ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ଆଗକୁ ବଢ଼ିବ, ରିଲେସନ୍ ଭଲ ରହିବ, କିଛି ଡିଲ୍ ହେଇପାରେ। ଆପଣଙ୍କର କିଛି ଅଟକି ଯାଇଥିବା କାମକୁ ଆଜି ଟ୍ରାଏ କରନ୍ତୁ, କାମ ହେଇଯିବ। ଆପଣ ସୂର୍ଯ୍ୟନାରାୟଣଙ୍କର ମନ୍ତ୍ର କିଛି ପାଠ କରନ୍ତୁ, ଘୃଣୀ ସୂର୍ଯ୍ୟାୟ ନମ, ଲକ୍ଷ୍ମୀ ମାଙ୍କ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, ବହୁତ କାମ କରିବେ ଆଜି, ରେଷ୍ଟଲେସ୍ ଫିଲ୍ କରିବେ, ହେଲ୍ଥ ଇସ୍ୟୁ ହେଇପାରେ, କିଛି କଥା ଆଜି ମାଇଣ୍ଡକୁ ବହୁତ ଆସିବ। ଆଉ କୌଣସି ମ୍ୟାଟରକୁ ଆପଣ ଆଜି ସଲ୍ଭ କରିବେ, କରିପାରିବେନି, କିମ୍ବା କାହା ସହିତ ଦୁଶ୍ମନୀ ହେଇପାରେ, ଟିକେ କେୟାରଫୁଲ୍ ରୁହନ୍ତୁ। ଅପରାଜିତା ସ୍ତୋତ୍ର ଆଜି ପାଠ କରନ୍ତୁ, ନହେଲେ ଶୁଣନ୍ତୁ।
ଆଜି ଦିନକୁ ଭଲ କରିବା ପାଇଁକି ବୃହସ୍ପତିଙ୍କର ମନ୍ତ୍ର ପାଠ କରନ୍ତୁ। ଓಂ ବୃଂ ବୃହସ୍ପତୟେ ନମ। ବୃହସ୍ପତି ଟ୍ରାନଜିଟ୍ ଆଉ ଅଳ୍ପ ଦିନରେ କରୁଛନ୍ତି, ତାର ପ୍ରଭାବ ଟିକେ ଟିକେ ଆସିଯିବ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ, ହଳଦିଆ ଜିନିଷ ଦାନ କରନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।